ହ୍ୟାଲୋ, ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଠି ବର୍ତ୍ତମାନ ସକାଳ 7ଟା ପାଖାପାଖି ହେଇଯାଇଛି। ଆଉ କୁହୁଡ଼ି ବି ଏଇଠି ଦେଖନ୍ତୁ, କେତେ ଜୋର କୁହୁଡ଼ି ବି ପଡ଼ିଛି। କାଲି ଗୁଡୁ ର ଦେହ ଟିକେ ଖରାପ ହେଇଗଲା। ମୁଁ ବି ସକାଳୁ ଟିକେ ଉଠିବା ମୋର ଲେଟ୍ ହେଇଗଲା। ଆଉ ଗୁଡୁ ର ଦେହ ଏତେ ଜୋରେ 102 ଜ୍ୱର ହେଇଯାଇଛି ତାକୁ, ମାନେ ତାର ଏପର୍ଯ୍ୟନ୍ତ ବି ତାତି କମିବାକୁ ନାହିଁ। ଆମେ ତାକୁ ମେଡ଼ିସିନ ତ ଦେଇଛୁ, କିନ୍ତୁ ଯଦି ବି ନ କମିବ ତାର, ତାହେଲେ ପୁଣି ରାତିକି ତାକୁ ନେଇ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ବାଡ଼ି କ'ଣ ହବ? ବାଡ଼ି କ'ଣ ହବ? ଏ ଦେଖନ୍ତୁ, ତା ନାନା ମାନଙ୍କୁ ବାଡ଼ି ଧରିକି ଏଠି ପାଠ ପଢିବ ବୋଲି କହୁଛି। ଶୀଘ୍ର ପାଠ ପଢ।
ଏଇ ତୁ ପାଠ ପଢୁଛୁ? ରୁଟି ବି କେତେ ହେଲା?
ଜଲ୍ଦି ପଢ। କେମିତି?
No, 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 no.
ଏଠି ତା ମାମା ବେଲଣା କାଠି ନେଇଗଲା, ତା ମାମା ଗାଣ୍ଡି ଗାଣ୍ଡି କରୁଛି। ଖଟ ତଳେ କ'ଣ ଅଛି? ସିଏ କ'ଣ ହବ? କାହାକୁ ବାଡ଼େଇବୁ? ଏ ଦିଦି, ନାନା, ଗୁନୁ, ଏ ନାନା ପରା। ନା ନାନା। ପୁଚୁକୁ ଏଇଠି ଆମର ଲୁଚି ଯାଉଛି, ମୁହଁ ଲୁଚେଇ ନେଉଛି ଦେଖନ୍ତୁ। ଉପରକୁ କର ମୁହଁ, କ୍ୟାମେରା କର। କଞ୍ଚା ରୁଟି ଖିଆ ହବ?
କଞ୍ଚା ନୁହଁ, ମୁଁ କରିଦେବି। ଯା, ସେଠି ବସିବୁ। ନା ନା, ପାଖେ ବସିବୁ, ମୁଁ କରିଦେବି।
ବୁନୁ।
ସେଥିରେ ନୁହଁ, ସେଥିରେ ନୁହଁ।
କଣ?
ରୁଟି ସେ ଏଥିରେ।
ବୁନୁ, ସେ କ'ଣ ତିଆରି ହଉଛି? ପିଠା ନୁହଁ, ପରଟା। ହୁଁ? ବର୍ତ୍ତମାନ ପୁଅକୁ ଦେହ ଖରାପ ହେଇଗଲା ବହୁତ। ଦେଖନ୍ତୁ, ସେ ବର୍ତ୍ତମାନ ଏଇନେ ସଡନଲି ତାକୁ ଜ୍ୱର ଏତେ ଜୋର ଆସିଲା, ତାକୁ ଏଇନେ ମେଡ଼ିକାଲ ନେଇକି ଆମେ ଯାଉଛୁ। ବୁନୁ, ଶୀତ ହେଉଛି? ହେଁ, କେଡ଼େ ଜୋରେ? ହେଁ। ହଁ ମାମା, ଯିବା ମେଡ଼ିକାଲ ଯିବା, ମେଡ଼ିକାଲ ଯିବା ଏଇନେ। କଥା କହିପାରୁନି ସେ, ଏତେ ଜୋରେ ତାର ହେଉଛି, ସେ କଥା ବି କହିପାରୁନି।
ମାମା ଯିବା, ବାବା ଯିବା।
ବୋଉକୁ ନବାନି?
ହଉ ଚାଲ ନା, ଦୁଆରେ ଦୁଆରେ।
ଗୁଡୁ ବାହାରିଗଲା। ତା ଜେଜୁକୁ ଏଠି ମୁଣ୍ଡିଆ ମାରିବାକୁ ଆସିଛି। ମେଡ଼ିକାଲ ଯିବ, ମୁଣ୍ଡିଆ ମାରିବାକୁ ଆସିଛି। ଏଠି ଦେଖନ୍ତୁ, ତା ରଞ୍ଜୁ ମାମାକୁ ମୁଣ୍ଡିଆ ମାରିବାକୁ ଆସିଛି।
ହଁ, ମୁଁ ଛିଡ଼ା ଭଲ ହେଇଛି ଶୀଘ୍ର ଦେଖୁନ, ମୁଁ ଜାଣିଥିଲି। ହଁ, ହଉ ହଉ, ଗୋଟେ ଗୋଡ଼ ହଉ। ଅଧିକ ଜର ହେଇଯାଇଛି।
ଏପଟେ ଭାଇ ଏଠି ଭାଇକି ନମ କରିଦିଅ।
ମୁଁ ଚିହ୍ନିନି। ଏଇଟା ଭିଡ଼ିଓ ହଉଥିଲା।
ହେଲେ ଆମେ ପହଞ୍ଚିଗଲୁ ସେ ମେଡ଼ିକାଲରେ। ଚାଲ।
ମେଡ଼ିସିନ ବି କିଣି ସାରିଲାଣି। ଏଠି ଦେଖନ୍ତୁ, ମେଡ଼ିସିନ କିଣା ସରିଗଲାଣି। ଏଠି ଦେଖନ୍ତୁ, ଗୁଡୁର ଦେହଟା କେମିତି ଖରାପ ହେଇଯାଇଥିଲା। ଏଇନେ ଟିକେ ସକାଳୁ ଟିକେ ଭଲ ଅଛି। କହିଦେବ ଟି, ମୋ ଦେହ ଭଲ ଅଛି, ଟିକେ କମିଛି।
ଦେହ ଭଲ ଅଛି, ଟିକେ କମିଛି।
କଥା ବି କହିପାରୁନି ତାର, ଏତେ ଜୋରେ ମାନେ ଜ୍ୱର ତାତି ଅଛି। ଏବେ ବି ଦେହ ତାତିଛି ତାର।